ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ଘଟଣା, ରିମାଣ୍ଡରେ ଆସିଲା ପୁରୁଷ ବନ୍ଧୁ ଚିତ୍ତରଞ୍ଜନ। 3 ଦିନ ପାଇଁ ରିମାଣ୍ଡ ଲାଗି ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲା ଖାରବେଳନଗର ଥାନା ପୋଲିସ। ରାଜଧାନୀରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ, ବନ୍ଧା ହେଲେ ବିଡିଏ ଫିଲ୍ଡ ଇନ୍ସପେକ୍ଟର ମନୋରଞ୍ଜନ। ଘରର ପ୍ଲାନ୍ କରାଇଦେବା ଆଳରେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। ଗତ ଫେବୃଆରୀ 9 ତାରିଖରେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ ଜଣେ ମହିଳା। ଦିନେ ଥିଲେ ହାର୍ଡକୋର ମାଓବାଦୀ, ଲାଲଗଡ଼ ଛାଡ଼ି ସାତ ଜନ୍ମର ସାଥୀ ସାଜିବେ ମାଧୁରୀ ଓ ପିଣ୍ଟୁ। ପୋଲିସ ପକ୍ଷରୁ ବିବାହ ଉତ୍ସବ ଆୟୋଜନ ଯେ କ୍ୟାରେଟରେ ନିର୍ଯାତିତ ହୋଇ କରିଥିଲେ ଆତ୍ମସମର୍ପଣ। ବର୍ଷାରେ ବେହାଲ ସିଲିକନ୍ ସିଟି ବେଙ୍ଗାଲୁରୁରେ ବୁଡ଼ିଲା ରାସ୍ତାଘାଟ, ଅଫିସ, ଆପାର୍ଟମେଣ୍ଟ, ତଳିଆ ଅଞ୍ଚଳ ଜଳବନ୍ଦୀ। ଆଜିଠାରୁ ସ୍କୁଲ ବନ୍ଦ, ଟ୍ରାକ୍ଟରରେ ଅଫିସ ଯାଉଛନ୍ତି କର୍ମଚାରୀ। ଆଜିଠାରୁ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କନ୍ୟାକୁମାରୀଠାରୁ କାଶ୍ମୀର ଯାଏଁ ଶୋଭାଯାତ୍ରା କରିବ କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ସହ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ। ଆସୁଛି ବଡ଼ ବର୍ଷା। ଆସନ୍ତାକାଲି ଲଘୁଚାପ ସୃଷ୍ଟି, ପ୍ରବଳ ବର୍ଷା ସମ୍ଭାବନା। 17ରୁ 20 ମଧ୍ୟରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି, 12 ଘଣ୍ଟିଆ ବନ୍ଦ ଡାକରା ଦେଲା କୋଶଳ ସେନା ଓ କୋଶଳ ମୁକ୍ତି ମୋର୍ଚ୍ଚା। ପଶ୍ଚିମ ଓଡ଼ିଶାର 11 ଜିଲ୍ଲାରେ ବନ୍ଦ ପାଳନ। ମୟୂରଭଞ୍ଜ ଜିଲ୍ଲା ଉଦଳ ଥାନା ଅନ୍ତର୍ଗତ କୁଶି କୁଣ୍ଡଳ ଗାଁରେ ଅଭାବନୀୟ ଘଟଣା। ବାପାକୁ ଗୁଳି କରି ହତ୍ୟା କଲା ପୁଅ। ଉଭୟଙ୍କ ମଧ୍ୟରେ ବଚସାରୁ ରାଗିଯାଇ ହତ୍ୟା କଲା ପୁଅ। ଏସିଆ କପ୍ ସୁପର ଫୋର୍ ମୁକାବିଲା, 6 ୱିକେଟରେ ଭାରତକୁ ହରାଇଲା ଶ୍ରୀଲଙ୍କା। ଗୋଟିଏ ବଲ୍ ବାକି ଥାଇ ବିଜୟ ହାସଲ କଲା ଶ୍ରୀଲଙ୍କା ଟିମ୍।